ସାଧାରଣତନ୍ତ୍ର ଦିବସକୁ ମଝିରେ ଆଉ ମାତ୍ର ୨ ଦିନ। ଏଥିପାଇଁ ଦିଲ୍ଲୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜପଥରେ ଫୁଲ ଡ୍ରେସ ରିହର୍ସାଲ କରାଯାଉଛି। ଚିତାକର୍ଷକ ପରେଡ୍ ସାଙ୍ଗକୁ ଦମ୍ ଦେଖାଉଛନ୍ତି ପରେଡରେ ସାମିଲ ହୋଇଥିବା କଣ୍ଟିଜେଣ୍ଟ। ଏପଟେ ରାଜ୍ୟସ୍ତରୀୟ ପରେଡ ପାଇଁ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରର ଗାନ୍ଧୀମାର୍ଗରେ ହେଉଛି ରିହର୍ସାଲ। ଆଜି ଅପରାହ୍ନ 3ଟା ଏବଂ କାଲି ସକାଳେ କରାଯିବ ଫୁଲ୍ ଡ୍ରେସ୍ ଫାଇନାଲ ରିହର୍ସାଲ। ପୁଲିସ, ସଶସ୍ତ୍ର ବାହିନୀ, କମାଣ୍ଡୋ, ଆନ୍ଧ୍ର ପୋଲିସର ଗୋଟିଏ ଟ୍ରୁପ୍, ସିଭିଲିଆନକୁ ମିଶାଇଲେ 43ରୁ ଅଧିକ ଟ୍ରୁପ୍ ପରେଡ୍ ଅଭ୍ୟାସରେ ଅଂଶଗ୍ରହଣ କରିବେ। ରିହର୍ସାଲରେ ବାଇକ୍ରେ ଡେୟାର ଡେଭିଲର ଦୁଃସାହସିକ କଳା ପ୍ରଦର୍ଶନ ସମେତ ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ କରିବେ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ବାଘନାଚ, ଭାଲୁନାଚ ପ୍ରଦର୍ଶନ କରାଯିବ। ଏଥିପାଇଁ ଏସବୁର ଅଭ୍ୟାସ କରାଯିବ। ଚଳିତ ବର୍ଷ ପରେଡ୍ କମାଣ୍ଡ କରିବେ କେସିଙ୍ଗାର SDPO Yash Pratap Shrimal.
Some days we attend classrooms, take lectures. Other days we attend emergencies in choppers. We battle monsters that hide among the sea. Disguised.